ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଷ୍ଟଡି ଷ୍ଟାର୍ଟ ତରଫରୁ RI, ARI, SI ପାଇଁ କମ୍ପ୍ଲିଟ୍ ସିଲାବସ୍ ଫ୍ରି ଅଫ୍ କଷ୍ଟରେ ପଢ଼ାଯିବା ସହିତ ଆପଣଙ୍କୁ ଫ୍ରିରେ PDF ବି ପ୍ରୋଭାଇଡ଼ କରାହେଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତେବେ ପୂର୍ବରୁ ଆମେ କିଛି ପଢ଼ିଛେ, ଆପଣଙ୍କର କିଛି ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ RI, ARI, SI by Krishnanshu। ସେଟା ଯାଇ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବେ, ପଢ଼ିପାରିବେ। ଠିକ୍ ଅଛି। ତେବେ ଆଜି ପଢ଼ିବା କିଛି ଶୁଦ୍ଧ ରୂପ, ଅଶୁଦ୍ଧ ରୂପ। ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଓଡ଼ିଆ ଗ୍ରାମାରରେ 1ରୁ 2 ମାର୍କ କନଫର୍ମ ଆସିଯାଏ। ଆଉ ଯେଉଁ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ ତ ସିଏ ଦେଇଥିବ, ଆପଣ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଥିବ, ତା ଭିତରୁ ଶୁଦ୍ଧ ରୂପଟି ବାଛନ୍ତୁ ଦେଇଥିବ, କିମ୍ବା କିଛି ଗୋଟେ ଶୁଦ୍ଧ ଅଶୁଦ୍ଧ ରୂପ ଦେଇଦେଇଥିବ, ତା ଭିତରୁ ଆପଣ ପଚାରିଥିବ ଏହାର ଅଶୁଦ୍ଧ ହେବାର କାରଣଟି କ'ଣ। ଠିକ୍ ଅଛି, ମାନେ ଭୁଲ ଅଛି, କେଉଁ କାରଣ ପାଇଁ ଭୁଲ ଅଛି ସେ ୱାର୍ଡ଼ଟି ଆପଣ କୁହନ୍ତୁ। ଠିକ୍ ଅଛି, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ତେବେ ଚାଲନ୍ତୁ ସେକ୍ସନଟି ଷ୍ଟାର୍ଟ କରିବା, ଟାଇମ୍କୁ ୱେଷ୍ଟ ନ କରି। ତେବେ ପ୍ରଥମେ ପଢ଼ିବା ବଚନଗତ ଅଶୁଦ୍ଧି। ବଚନଗତ କହିଲେ ଆମର ତିନି ପ୍ରକାର ବଚନ, ଗୋଟେ ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ କହିଲେ ଗୋଟେକୁ ବୁଝାଏ, ଦୁଇ ବଚନ କହିଲେ ଦୁଇଟାକୁ, ଦୁଇରୁ ଅଧିକ କଲେ ବହୁ ବଚନ। ତ ଯଦି ମୁଁ କହିବି ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ କହିଲେ କିଛି ଅର୍ଥ ବୁଝୁ, ଗୋଟିଏ ପିମ୍ପୁଡ଼ି କହିଲେ ଯାହା, ଗୋଟିଏ ପିମ୍ପୁଡ଼ିଟିଏ କହିଲେ ସେୟା। ଅର୍ଥାତ୍ ମୁଁ କହିପାରିବି ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ତେଣୁ ଗୋଟିଏ ପିମ୍ପୁଡ଼ିଟେ ଡବଲ ଏଠି ମୁଁ ଯେଉଁ କରିଦେଲି ଆପଣଙ୍କର ବଚନଗତ କରିଦେଲି। ଠିକ୍ ଅଛି, ବଚନ କହିଲେ ଏକ ବଚନ, ଦୁଇ ବଚନ, ବହୁ ବଚନ ବୁଝାଉଛି। ତ ଗୋଟିଏ ପିମ୍ପୁଡ଼ି କହିଲେ ଗୋଟେ ପିମ୍ପୁଡ଼ି ବୁଝାଉଛି, କିମ୍ବା ପିମ୍ପୁଡ଼ିଟିଏ କହିଲେ ବି ଗୋଟେ ପିମ୍ପୁଡ଼ି ବୁଝାଉଛି। ମୁଁ ସେଇଠି ଯଦି ଗୋଟିଏ ପିମ୍ପୁଡ଼ିଟିଏ କଲି ତାର କିଛି ଅର୍ଥ ରହିଲା କି? ତ ଏଠି ଅଶୁଦ୍ଧି ରହିଗଲା, କାରଣ ଡବଲ ମୁଁ ତାକୁ କହିଦେଲି। ଠିକ୍ ଅଛି, ତ ଏହାକୁ ବଚନଗତ ଗୋଟିଏ ପିମ୍ପୁଡ଼ି ହେଲେ ଗୋଟେ ପିମ୍ପୁଡ଼ିକୁ ବୁଝାଇବ, କିମ୍ବା ପିମ୍ପୁଡ଼ିଟିଏ କହିଲେ ବି ଗୋଟିଏ ପିମ୍ପୁଡ଼ି ବୁଝାଇବ। ତେଣୁ ତାର ଶୁଦ୍ଧ ରୂପ ଆମେ କହିପାରିବା ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଅଛି ଅଶୁଦ୍ଧ ସେଇଟା ଭୁଲ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଶୁଦ୍ଧ ରୂପ ରଖାହେଇଛି ସେଇଟା ଠିକ୍। ବୁଝିହେଲା? ନେକ୍ସଟ, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ କହିଲେ ବି ଠିକ୍ ହେବ, ଲୋକମାନେ କହିଲେ ବି ଠିକ୍ ହେବ, କିନ୍ତୁ ପ୍ରତ୍ୟେକ ଲୋକମାନେ କହିବାର ଅର୍ଥ ହିଁ କିଛି ରହୁନି। ତେଣୁ ଏଠି ବଚନଗତ ଭୁଲ ରହୁଛି। ଠିକ୍ ଅଛି, ତ ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ ଆମେ କହିପାରିବା। ଜନତାମାନଙ୍କର, ଜନତାମାନଙ୍କର କହିଲେ କିଛି ଅର୍ଥ ଆସୁନାହିଁ, ଅଶୁଦ୍ଧ ହେଇଯିବ। ଯଦି ଜନତାର କେବଳ କହିବେ ବୁଝିହେବ। ଠିକ୍ ଅଛି, କଥା କହିଲା ବେଳେ ଆମେ ଏମିତି କହିଥାଉ, କିନ୍ତୁ ଗ୍ରାମାରକୁ ଯିବା ଯେତେବେଳେ ବା ବ୍ୟାକରଣକୁ ଯିବା, ଓଡ଼ିଆ ଗ୍ରାମାର ବ୍ୟାକରଣକୁ, ତ ସେ ଭୁଲ ଆସିବ। ସବୁ ଛାତ୍ରମାନେ, ମୁଁ କହିପାରିବି ସବୁ ଛାତ୍ର କିମ୍ବା ଛାତ୍ରମାନେ, ସବୁ ଛାତ୍ରମାନେ କହିବାର ଅର୍ଥ କିଛି ରହୁନାହିଁ। ଠିକ୍ ଅଛି, ସବୁ ବହି ଗୁଡ଼ିକ, ସେଠି ମୁଁ ସବୁ ବହି କହିପାରିବି କିମ୍ବା ବହି ଗୁଡ଼ିକ କହିପାରିବି, ଦୁଇଟା ସବୁ ବହି ଗୁଡ଼ିକ କହିବାର ଅର୍ଥ ହିଁ କିଛି ରହିବ ନାହିଁ, ସେଠି ବଚନଗତ ଅଶୁଦ୍ଧି ହେଇଯିବ। ଠିକ୍ ଅଛି, ଏବେ ଯିବା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ କହିଲେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ତିନି ପ୍ରକାର ଲିଙ୍ଗ। ତେବେ ପୁଲ୍ଲିଙ୍ଗଟା ପୁଅମାନଙ୍କୁ ବୁଝେଇବ, ସ୍ତ୍ରୀଲିଙ୍ଗ ସ୍ତ୍ରୀ ଜାତୀୟକୁ ବୁଝେଇବ, ଠିକ୍ ଅଛି, ଯାହା ବି ଥାଏ। ଆଉ କ୍ଳୀବଲିଙ୍ଗ ଯେଉଁଟାକୁ ଆପଣଙ୍କର ଦୁଇଟା ଯାକ ଯେଉଁଟା ହେଇନଥିବ ତାର କ୍ଳୀବଲିଙ୍ଗରେ ଯିବ। ଠିକ୍ ଅଛି, ସେଟା ଯେତେବେଳେ ଲିଙ୍ଗ ଆମେ ପଢ଼ିବା ସେଠି ବି କ୍ୱେଶ୍ଚନ୍ ଆସେ, ତ ସେତେବେଳେ ଆମେ ଡିଟେଲ୍ସରେ ପଢ଼ିବା। ତେବେ ଅଶୁଦ୍ଧ ଶୁଦ୍ଧ ରୂପ ଲିଙ୍ଗଗତ ବି କିଛି ଆସେ, ଯେମିତି ସୁକେଶିନୀ, ସୁକେଶିନୀ ବୋଲି ହେବନି, ଶୁଦ୍ଧ ରୂପ ହେବ ସୁକେଶା। ଯଦି ଏକ୍ଜାମ୍ରେ ଦେଇଥିବ ସୁକେଶା ଆଉ ସୁକେଶିନୀ, ଏ ଭିତରୁ ଶୁଦ୍ଧ ରୂପ କେଉଁଟା, ଆପଣ କହିବେ ସୁକେଶା। ଯଦି ପଚାରିଥିବ ସୁକେଶିନୀ ଦେଇଥିବ, ଏହାର ଅଶୁଦ୍ଧ କେଉଁଥିପାଇଁ ଅଛି, ଆପଣ କହିବେ ଲିଙ୍ଗଗତ ଅଶୁଦ୍ଧି ଅଛି। ବୁଝିହେଲା କ୍ୱେଶ୍ଚନ୍? ବୈଶୀ, ବୈଶୀ କେବେ ହେବନି, ବୈଶ୍ୟା ହେବ। ଠିକ୍ ଅଛି, ଶୁଦ୍ଧ ରୂପ ଇଏ ହେଉଛି ଆପଣଙ୍କର କେଉଁଥିରେ ଲିଙ୍ଗଗତ ଅଶୁଦ୍ଧି। କିଛି ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ବି ଥାଏ, ଯେମିତି ଅଧିକ୍ୟତା। ଅଧିକ୍ୟତା ଯଦି କହିଦେବି ଇଏ ଆପଣଙ୍କର ଭୁଲ ହେଇଯିବ, ତାର ଶୁଦ୍ଧ ରୂପ ହେବ ଆଧିକ୍ୟ। ଉତ୍କର୍ଷତା କହିଲେ ଭୁଲ ହେଇଯିବ, ତାର ଶୁଦ୍ଧ ରୂପ ହେବ ଉତ୍କର୍ଷ। ଐକ୍ୟତା କହିଲେ ଭୁଲ ହେଇଯିବ, ତାର ଶୁଦ୍ଧ ରୂପ ହେବ ଐକ୍ୟ। କାର୍ପଣ୍ୟତା କହିଲେ ଭୁଲ ହେଇଯିବ, ଶୁଦ୍ଧ ରୂପ ହେବ କାର୍ପଣ୍ୟ କିମ୍ବା କୃପଣତା। ପାଟବତା କହିଲେ ଭୁଲ ହେଇଯିବ, ତାକୁ ପାଟବ କିମ୍ବା ପଟୁତା କହିପାରିବା। ପୂଜ୍ୟାସ୍ପଦ ଠିକ୍ ଲାଗୁଛି କିନ୍ତୁ ସେ ଭୁଲ, ତାର ଶୁଦ୍ଧ ରୂପ ହେଉଛି ପୂଜାସ୍ପଦ। ଲେଖୁଥିବେ ଯେତେବେଳେ ଆପ୍ଲିକେସନ୍ ଜାଣିଥିବେ। ଠିକ୍ ଅଛି, ନେକ୍ସଟ ସଂକ୍ଷିପ୍ତରେ କହିଦିଅନ୍ତୁ, ଜାଣିନ ସଂକ୍ଷିପ୍ତରେ କହିଲି ତ ସେ ହେଉଛି ଭୁଲ, ତାର ହେଉଛି ସଂକ୍ଷେପରେ କହିବେ। ଠିକ୍ ଅଛି, ଶୁଦ୍ଧ ରୂପ। ସାବଧାନ ସହିତ, ସାବଧାନତା ସହିତ। ଆମେ ସବୁଦିନ ଯେଉଁ କନଭରସେସନ୍ କରୁଛେ ତା ଭିତରେ ବହୁତ କିଛି ଭୁଲ କହୁଛେ, ଠିକ୍ ଅଛି, କିନ୍ତୁ ଓଡ଼ିଆ ଗ୍ରାମାର ସେ ଭୁଲରେ କାଉଣ୍ଟ ହେବ। ସୌଜନ୍ୟତା, ସୌଜନ୍ୟ କିମ୍ବା ସୁଜନତା କହିପାରିବା। ଠିକ୍ ଅଛି, ଣତ୍ୱଭିତ୍ତିଗତ ଅଶୁଦ୍ଧି କିଛି ଥାଏ, ତ ଯେମିତି ଣତ୍ୱ ମାନେ ବୁଝିପାରୁଛନ୍ତି ତ, କୃଷ୍ଣ ନ ଅଛି ସେଟା ନୁହେଁ କି କୃଷ୍ଣ ଭୁବନେଶ୍ୱରରେ ନ, ବୁଝିପାରୁଛନ୍ତି, ମ ଯେଉଁଟା କୁହାଯାଏ। ଠିକ୍ ଅଛି, ଅପରାହ୍ନ ହରେ ନ ଅଛି ସେଟା ନୁହେଁ କି କେମିତି ଅପରାହ୍ନ ରାହ୍ନ ହେଇଛି ଦେଖନ୍ତୁ। ପୂର୍ବାହ୍ନ କେମିତି ହେଇଛି ସ୍ପେଲିଂ ଦେଖନ୍ତୁ, ପୂର୍ବାହ୍ନ। ମୁଁ ୟାର PDF ଦେଇଦେବି ଡିସ୍କ୍ରିପ୍ସନ୍ ଆଉ ଆପଣଙ୍କର କମେଣ୍ଟ ବକ୍ସରେ ପିନ୍ କରିବି। ଠିକ୍ ଅଛି, ସେ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। କ୍ଷୁଣ୍ଣ, ଆଉ ଥରେ କ୍ଷୁଣ୍ଣ କେମିତି ହେଇଛି ଦେଖନ୍ତୁ। ବିଷ୍ଣୁ, ବିଷ୍ଣୁ କେମିତି ଲେଖା ହେଇଛି ଦେଖି ନିଅନ୍ତୁ। ଠିକ୍ ଅଛି, ସତ୍ୱବିଧିଗତ, ସତ୍ୱବିଧି ଦନ୍ତେଶ ମୁଦ୍ରେଶ ଏଗୁଡ଼ାରେ କିଛି ଯଦି ଭୁଲ ଥିବ, ଯେମିତି ଆବିଷ୍କାର କେମିତି ଲେଖା ହେଇଛି ଦେଖନ୍ତୁ, ଯଦି ଦନ୍ତେଶ୍ୱରେ କ ଆକାର ଅଛି ଏଠି କିନ୍ତୁ ମୁଦ୍ରେଶ୍ୱରେ କ ଆକାର ଠିକ୍ ରୂପଟି ହେବ, କାରଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଶୁଦ୍ଧ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଶୁଦ୍ଧ ରୂପ ଅଛି। ପରସ୍ପର ଦେଖନ୍ତୁ, ଦନ୍ତେଶ୍ୱରେ ପ ହେବ, ଇଏ ମୁଦ୍ରେଶ୍ୱରେ ପ ଦେଇଛି। ଠିକ୍ ଅଛି, ପୁରସ୍କାର ଦନ୍ତେଶ୍ୱରେ କ ଆକାର ହେବ, ପରିଷ୍କାର ସେମିତି ମୁଦ୍ରେଶ୍ୱରେ କ ଆକାର ହେବ। ବିଷମ ମୁଦ୍ନେଶ ହେବ, ସେଠି ଦନ୍ତେଶ ହେବ ନାହିଁ। ବିଷନ୍ନ ରେଫ୍ ହେବନି, କେବଳ ନ ରହିବ। ଠିକ୍ ଅଛି, ବିସର୍ଜନ ଦେଖନ୍ତୁ ସ୍ପେଲିଂ କେମିତି ହେଇଛି, ବିସର୍ଜନ ମୁଦ୍ନେଶ ସେଇଠି ଭୁଲ ହେବ, ଦନ୍ତେଶ ହେବ। ଠିକ୍ ଅଛି, ସୁଷମା ମୁଦ୍ନେଶ ହେବ। ଠିକ୍ ଅଛି, ଫାର୍ଷ୍ଟଟା ଦନ୍ତେଶ, ଦନ୍ତେଶ ସବୁ ଦନ୍ତେଶ, କିନ୍ତୁ ସେକେଣ୍ଡଟା ମୁଦ୍ନେଶ। ଠିକ୍ ଅଛି, ତାକୁ ହିଁ ଲକ୍ଷ୍ୟ କରିବେ। ଆଉ କିଛି ଭୁଲ ଥାଏ ସ୍ପେଲିଂ କଥା, ଯେମିତି ରବୀନ୍ଦ୍ର।
ଆପଣଙ୍କ ଆକାର ଦେଖନ୍ତୁ, ଆକାରଗତ ଭୁଲ ଅଛି। ରବୀନ୍ଦ୍ର ଦୀର୍ଘେଇ। ଲଜ୍ଜା ଦେଖନ୍ତୁ କେମିତି ଅଛି। ଶାରୀରିକ ଦେଖନ୍ତୁ କେମିତି ଲେଖା ହେଇଛି, ଶାରୀରିକ, ଠିକ୍ ଅଛି। ଶ୍ରୀକୃଷ୍ଣ ଦେଖନ୍ତୁ, ସେ ଭୁଲ କେମିତି ଲେଖା ହେଇଛି, ଶ୍ରୀକୃଷ୍ଣ ଠିକ୍ଠାକ୍ କେମିତି। ଶିକ୍ଷୟିତ୍ରୀ କେମିତି ଲେଖା ହେଇଛି ଦେଖନ୍ତୁ। ତାପରେ ଶିକାର କେମିତି କେଉଁ ସେଠି ଦୀର୍ଘେଇ ଦେଇଛି, କିନ୍ତୁ ହର୍ଷିକାର ହେବ। ଶୀର୍ଷ କେମିତି ଲେଖା ହେଇଛି ଦେଖନ୍ତୁ, ସେଠି ହର୍ଷ, ଏଠି ଦୀର୍ଘ। ଶୂଦ୍ର, ଶୂଦ୍ର ସ୍ପେଲିଂ ଦେଖନ୍ତୁ, ଦୀର୍ଘ ହେବ। ଶୁଶ୍ରୂଷା ଦେଖନ୍ତୁ, ଶୁଶ୍ରୂଷା କେମିତି ଲେଖା ହେଇଛି। ଶତ୍ରୁଘ୍ନ, ବହୁତ ଥର ଏକ୍ଜାମରେ ଆସେ ଶତ୍ରୁଘ୍ନ। ଶ୍ରେଷ୍ଠତମ କେବେ କହିବେନି, ଶ୍ରେଷ୍ଠ କହିବେ, ଠିକ୍ ଅଛି। ପୁଣି ଦନ୍ତ ସହ ମନ୍ୟସ କେଉଁଠି କ'ଣ ଲେଖୁଛି ଦେଖନ୍ତୁ। ସାହସ କେମିତି ଲେଖା ହେଇଛି ଦେଖନ୍ତୁ। ସାହାଯ୍ୟ କେମିତି ଲେଖା ହେଇଛି ଦେଖନ୍ତୁ, ସାହାଯ୍ୟ କହିବେନି, ସାହାଯ୍ୟ, ଠିକ୍ ଅଛି। ଅଶୁଦ୍ଧ ଆଉ ଶୁଦ୍ଧ ରୂପ କିଛି। ଦୁର୍ବା, ଦୁର୍ବା ହେଉଛି ଦୁବ ଯେଉଁଟା, ସେଟା ହେଉଛି ଦରେ ଦୀର୍ଘ ଉକାର ହେବ। ଦ୍ରୁତଗାମୀ ହେବ ବା ଦ୍ରୁତଗାମୀକୁ ନ କହିକି ଦ୍ରୁତଗାମୀ ଆମେ କହିପାରିବା, ଠିକ୍ ଅଛି। ତାପରେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କେମିତି ଲେଖାଯାଇଛି ଦେଖନ୍ତୁ। ଧନିକ ଦୀର୍ଘ ହେବନି, ହର୍ଷେଇ ହେବ। ଧୂମ୍ରପାନ, ଧୂମପାନ, ଧୂମ୍ରପାନ ନୁହେଁ, ଧୂମପାନ, ଠିକ୍ ଅଛି। ଧୂମପାନ ଲେଖା ନଥାଏ, ଧୂମପାନ ଦେହ ପକ୍ଷେ ଖରାପ ବା ଯାହା ବି ଲେଖା ହେଇଥାଏ, ତ ସେଠି ଧୂମ୍ରପାନ ହେଇଥାଏ, ଧୂମପାନ ଲେଖା ହେଇଥାଏ, ଠିକ୍ ଅଛି। ତାକୁ ଶୁଦ୍ଧ ରୂପ ହେଇଯିବ କହିବେନି ଧୂମ୍ରପାନ, ସେ ଭୁଲ ହେଇଯିବ, ଠିକ୍ ଅଛି। ନିରୂପଣ କେମିତି ଲେଖା ହେଇଛି ଦେଖ, ହର୍ଷକୁ ସେଠି ଦେଇଛି, ସେଠି ଦୀର୍ଘ ହେବ। ନୀଳ, ଠିକ୍ ଅଛି, ନୀଳ କେମିତି ଲେଖା ହେଇଛି ଦେଖନ୍ତୁ। ତାପରେ ନିରଦ କେମିତି ନରେ ଦୀର୍ଘ ହେବ। ପତିତ ପାବନୀ, ପତିତ ପାବନୀ କେମିତି ଦୀର୍ଘ ହେଇକି ଗୋଟେ ହସେଇ କ'ଣ ଲାଗିଛି ଦେଖିଦିଅନ୍ତୁ, ଠିକ୍ ଅଛି। ପତିତ ପାବନୀ, ଠିକ୍ ଅଛି। ତାପରେ ନେକ୍ସଟ ପ୍ରଚୁର, ଠିକ୍ ଅଛି, କେଉଁ ଆକାର ଲାଗିଛି, ହର୍ଷ ଦୀର୍ଘ କ'ଣ ଲାଗିଛି ଦେଖନ୍ତୁ। ପୁରସ୍କାର କେମିତି ଲାଗିଛି ଦେଖନ୍ତୁ। ବାହାନ, ବାହାନ, ବାହାନ ନା ବାହନ କ'ଣ ହେଇଛି ଦେଖନ୍ତୁ। ବ୍ୟବହାରିକ, ବ୍ୟାବହାରିକ, ଠିକ୍ ଅଛି। ବିଷଣ୍ଣତା, ଠିକ୍। ତାପରେ ବିଷମ କୌଶଳ ଲାଗିଛି ଦେଖନ୍ତୁ। ବହୁବ୍ରୀହି ବା ବହୁବ୍ରୀହି କେମିତି ଲାଗିଛି ଦେଖନ୍ତୁ। ବିଶ୍ୱସ୍ତ କେମିତି ଲେଖାଯିବ ଦେଖନ୍ତୁ, ବିଶ୍ୱସ୍ତ ବହୁତ ଥର ଏକ୍ଜାମରେ ଆସେ। ବାହୁଲ୍ୟତା କେମିତି ଲେଖା ହେଇଛି ଦେଖନ୍ତୁ, ବାହୁଳତା ନା ବାହୁଲ୍ୟ। ଭୁଲ ଦେଖନ୍ତୁ, ଭୁଲର ବି ସ୍ପେଲିଂ ଦେଖନ୍ତୁ, ଠିକ୍ ଅଛି। ଭୁଲ ପାଇଁ ଦିଆଯାଇଛି, ଭୁଲ କି ଠିକ୍ ଅଛି, ସେଇଠି ଭୁଲର ସ୍ପେଲିଂ ବି ଜାଣିବା ଦରକାର। ସଂକୀର୍ଣ୍ଣ ଦେଖନ୍ତୁ କେମିତି। ମାର୍ଗ ଶିର କେମିତି ଲେଖାଯିବ ଦେଖନ୍ତୁ। ମୁକ କେମିତି ଲେଖାଯିବ ଦେଖନ୍ତୁ। ମୁଖ୍ୟ କେମିତି ଲେଖାଯିବ ଦେଖନ୍ତୁ। ମିନତି, ଯାତାୟତ କେମିତି, ଯାତାୟାତ, ଠିକ୍ ଅଛି, ଯାତାୟାତ, ଠିକ୍ ଅଛି। ଯାଜ୍ଞସେନୀ, ଠିକ୍ ଅଛି, ଦୁଇଟା ଯାକ। ନେକ୍ସଟ ଅନୁବାଦିତ, ଅନୁବାଦିତ ଗୋଟେ ଅଛି, ଅନୁଦିତ ଗୋଟେ ଅଛି, ଠିକ୍ ଅଛି। କେଉଁଟା ଠିକ୍ ଦେଖନ୍ତୁ, ଅନୁଦିତ। ଅପରାହ୍ନ କେମିତି ଲେଖାଯିବ ଦେଖନ୍ତୁ, ଠିକ୍ ଅଛି, ଅପରାହ୍ନ। ଅଭ୍ୟୁଦୟ ଶୁଦ୍ଧ ରୂପ, ଠିକ୍ ଅଛି। ଅଭିଳାଷ କେମିତି ଲେଖାଯାଉଛି ଦେଖନ୍ତୁ। ଆରତି କେମିତି ଲେଖାଯିବ ଦେଖନ୍ତୁ, ଆରତି। ଆନୁଷଙ୍ଗିକ, ଆଶିଷ କେମିତି ଲେଖାଯିବ, ବହୁତ ଥର ଆସେ। ଆଶୀର୍ବାଦ ଏକ୍ଜାମ୍ ବହୁତ ବହୁତ ଥର ଆସେ। ଉପଯୋଗିତା, ଉହ୍ୟ, ଊଣା, ଉର୍ଦ୍ଧ୍ୱ, ଋଣଗ୍ରସ୍ତ, କାଳିନ୍ଦୀ, ଏକ୍ଜାମ୍ ଯାହା ଆସିବ, ଯାହା ଦେଇଛି ତାରି ଭିତରୁ ହିଁ ଆସିବ। କୃଷ୍ଣ, ଗୋଲକ ବିହାରୀ, ଗ୍ରାହକ, ଜଗନ୍ନାଥ, ଜଗନ୍ନାଥ, ଠିକ୍ ଅଛି, ଆମ ଓଡ଼ିଆଙ୍କର। ଯମ, ଜନ୍ତୁପତି, ଜୀବିତ, ଜ୍ୟେଷ୍ଠ, ତ୍ରିଭୁଜ, ତ୍ରୁଟି, ଠିକ୍ ଅଛି। ଦୀପ୍ତି, ଦୁର୍ଗା କେମିତି ଲେଖାଯାଇଛି ଦେଖନ୍ତୁ। କୃଦନ୍ତଗତ କିଛି ଅଶୁଦ୍ଧି ଥାଏ, ଏକ୍ଜାମ୍ ପଚାରିଦେବ ତ ଏଇଟା କେଉଁ ଗତ ଅଛି, ଅଧୀନଟା ଅଧୀନସ୍ଥ ନା ଅଧୀନ ଠିକ୍, ତ ଅଧୀନ ଠିକ୍, କିନ୍ତୁ କେଉଁ ଗତ ଭୁଲ ଅଛି, ସେଟା କୃଦନ୍ତଗତ ଭୁଲ ଅଛି। ଅନୁଗ୍ରହ କେମିତି ଲେଖା ହେଇଛି, ଉତ୍ୟକ୍ତ, ଗୃହୀତ, ସର୍ଜନ, ଠିକ୍ ଅଛି। ତଦ୍ଧିତଗତ କିଛି ଅଶୁଦ୍ଧି ଥାଏ, ଯେମିତି ଆବଶ୍ୟକ ଦେଇଥିବ ସେଟା ହେଉଛି ଆବଶ୍ୟକ, ତ ତଦ୍ଧିତଗତ ଅଶୁଦ୍ଧି। ଯେଉଁ କୃଦନ୍ତ ତଦ୍ଧିତ ସବୁ ପଢ଼ିବା, ତ ବର୍ତ୍ତମାନ ପାଇଁ କେଉଁ ଶୁଦ୍ଧ ରୂପ ପଡ଼ିଛି ତା ଶୁଦ୍ଧ ରୂପ ହିଁ ଜାଣନ୍ତୁ, ଠିକ୍ ଅଛି। ଉଜ୍ଜଳମୟ ହେବନି, ଉଜ୍ଜଳ। ଏକତ୍ରିତ ନୁହେଁ, ଏକତ୍ର। ଦାଶରଥୀ ନୁହେଁ, ଦାଶରଥୀ, ଠିକ୍ ଅଛି, ମାନେ ଦୀର୍ଘ ହର୍ଷି ଉପରେ ଭୁଲ। ପୌରୋହିତ୍ୟ, ପୌରହିତ୍ୟ, ଠିକ୍ ଅଛି। ଭୌଗୋଳିକ କେମିତି ଲେଖା ହେଇଛି ଦେଖନ୍ତୁ। ତାପରେ ବନାନଗତ ଅଶୁଦ୍ଧି କେମିତି, ଅଞ୍ଜଳି କେମିତି ଲେଖା ହେଇଛି ଦେଖନ୍ତୁ। ଅବସନ୍ନ, ଅନୁସୂୟା, ଅନୁଦିତ, ତାପରେ କହୁଛି ଅସ୍ତାୟମାନ, ଅପଦସ୍ଥ, ଭୁବନେଶ୍ୱର କେମିତି ଲେଖା ହେଇଛି ଦେଖନ୍ତୁ, ଭୁବନେଶ୍ୱର। ଅବଢ଼ା, ଅମୀୟ, ତାକୁ ବି ଭୁଲ କରିଦେବେ ଏକ୍ଜାମ୍ ଦରକାର ପଡ଼ିଲେ, ଠିକ୍ ଅଛି। ସନ୍ଧିଗତ ଅଶୁଦ୍ଧି ଦେଖନ୍ତୁ, ଉଜ୍ଜଳ କେମିତି ଲେଖା ହେଇଛି, ଗଣେଶ କେମିତି ଲେଖା ହେଇଛି ଦେଖନ୍ତୁ। ଗିରୀଶ, ଦିଗମ୍ବର, ତାର ବି ସନ୍ଧି ରୂପ ଦେଇଛି, ଉଦ୍ଯୁକ୍ତ ଜ୍ୱଳ, ଉଜ୍ଜଳ, ସନ୍ଧିରେ ବି ଏକ୍ଜାମ୍ରେ ଆସିବ, ତାକୁ ବି ଏଠି ଦେଖିଦିଅନ୍ତୁ। ଦିଗମ୍ବର, ଦୂର ଅବସ୍ଥା, ସନ୍ଧି ଅଲଗା ପଢ଼ିବା, ତଥାପି ଏଠି ଦେଖିଦିଅନ୍ତୁ ଏଗୁଡ଼ାକ। ନିର୍ଜନ, ନିଯୁକ୍ତ ଜନ, ନିର୍ଜନ, ତ କେମିତି ସ୍ପେଲିଂ ହେଇଛି ଦେଖନ୍ତୁ। ପ୍ରତ୍ୟେକ, ପ୍ରତିଯୁକ୍ତ ଏକ, ପ୍ରତ୍ୟେକ, ଏକ୍ଜାମ୍ ବହୁତ ଆସିଛି, ମାନେ ସନ୍ଧି ବିଚ୍ଛେଦ ପ୍ରତ୍ୟେକ। ପ୍ରତ୍ୟହ, ପ୍ରତିଯୁକ୍ତ ଅହ। ବାଗ୍ଦେବୀ, ବାଗ୍ଯୁକ୍ତ ଦେବୀ। ମନୋଭାବ କେମିତି ହେଇଛି ଦେଖନ୍ତୁ, ମନ ଯୁକ୍ତ ଭାବ, ମନୋଭାବ। ରଜଗୁଣ, ରଜ ଯୁକ୍ତ ଗୁଣ, ରଜଗୁଣ। ସନ୍ନ୍ୟାସ, ସଂଯୁକ୍ତ ନ୍ୟାସ, ସନ୍ନ୍ୟାସ। ଷାଣ୍ମାସିକ, ଏକ୍ଜାମ୍ ବହୁତ ଆସେ ଷାଣ୍ମାସିକ ସ୍ପେଲିଂ, ଠିକ୍ ଅଛି। ସୂର୍ଯ୍ୟପରାଗ, ଠିକ୍ ଅଛି। ସମାସଗତ, ସମାସ ତ ଆମେ ପଢ଼ିବା ଡିଟେଲ୍ସରେ, ବହୁତ ବଡ଼ ସବଜେକ୍ଟ, ତ ତା ସମାସଗତ ବି କିଛି ସ୍ପେଲିଂ ଭୁଲ ଥାଏ, ଯେମିତି ଅହର୍ନିଶ, ଅହରାତ୍ର, ଦିବାରାତ୍ର, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ, ନିରଗ, ନିରଦ, ଶଶିଭୂଷଣ।
ଠିକ୍ ଅଛି। ତ ଯଦି ବନାନଗତ କହିବି ଏତିକି, ତାହାର PDF ଆପଣଙ୍କୁ ଦେଇଦେବି। ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଇଥିବ, କିଛି ଆଉ କିଛି କ'ଣ ଯାହା ବି ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଭଲ ଲାଗିଥିବ ନିଶ୍ଚୟ ଭାବେ ଲାଇକ୍ ତ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। Thank you.